ଶୁଣ ଓ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓ ଶ୍ରୀରାମ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରୈଲୋକ୍ୟ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓ ଶ୍ରୀରାମ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଧୁଭି ଅବା ପୃଥିବୀର କମ୍ପନ। ଶୁଭେ ତ ନିନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓ ଶ୍ରୀରାମ। ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ।
ଶ୍ରବଣ, ଏ କେଉଁ ସ୍ଥାନରେ ବାପ? ବୋଧେ ସନ୍ଧ୍ୟା ହେବାକୁ ବସିଲାଣି।
ହଁ ପିତା, ସୂର୍ଯ୍ୟଦେବ ଉହାଡ଼ ମଧ୍ୟରେ ଲୁଚିବାକୁ ଗଲେଣି। ଏ ହେଉଛି ଅଯୋଧ୍ୟାର ପବିତ୍ର ସରଯୂ ନଦୀ ତୀର।
ତୋ ପରି ପୁତ୍ର ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ରେ ଶ୍ରବଣ।
ପିତା, ସେମିତି କୁହନ୍ତୁନି ପିତା। ଆପଣ ପରା ମୋ ଜନ୍ମଦାତା, ଆପଣ ପରା ଏ ଦୁନିଆ ମୋତେ ଦେଖେଇଲେ ପିତା। ଆପଣଙ୍କ ସେବା କରିବା ହିଁ ମୋ ଧର୍ମ ପିତା। ପିତା ମାତାଙ୍କ ସେବା ବ୍ୟତୀତ ଏ ଶ୍ରବଣ ଆଉ କିଛି ଚାହେଁ ନା ପିତା। ପିତା ମାତା ହେଉଛନ୍ତି ସ୍ୱର୍ଗର ଦେବତାଙ୍କ ଠାରୁ ବଡ଼ ପିତା।
ଶ୍ରବଣ,
ସେମିତି କହି ଏ ଦୁନିଆ ଦାଣ୍ଡରେ ମୋତେ ଲଜ୍ଜିତ କରନ୍ତୁନି ପିତା। ମୋ ପିଣ୍ଡରେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବା କରି କରି ମୋ ଜୀବନକୁ ଉତ୍ସର୍ଗ କରିଦେବି ପିତା, ମୋ ଜୀବନକୁ ଉତ୍ସର୍ଗ କରିଦେବି।
ନା ରେ ଶ୍ରବଣ, ଆରେ ଏମିତି କହନି ବାପ, ଏମିତି କହନି।
ବାପ ଶ୍ରବଣ, ମତେ ଭାରି ତୃଷା ହଉଛି, ଜଳ ମୁନ୍ଦାଣି ଦେ ରେ ବାପ, ଜଳ ମୁନ୍ଦାଣି ଦେ ରେ ବାପ ଶ୍ରବଣ।
ତେବେ ଆସନ୍ତୁ ମାତା, ଅଦୂରେ ଦିଶୁଛି ଏକ ଆଶ୍ରମ, ସେଠାରେ ବସାଇ ଦୁହିଁଙ୍କୁ ମୁଁ ଜଳ ପାଇଁ ଯିବି।
ଯାଅ ଯାଅ ରେ ବାପା ଶ୍ରବଣ, ତୋର ମାଙ୍କୁ ଭାରି ତୃଷା ହେଉଛି, କେଉଁଠାରୁ ଜଳ ମୁନ୍ଦେ ଆଣି ଦିଅରେ ବାବା।
ଆସନ୍ତୁ ପିତା, ଅଦୂରେ ଦିଶୁଛି ଏକ ଆଶ୍ରମ, ସେଠାରେ ବସାଇ ଦୁହିଁଙ୍କୁ ଜଳ ପାଇଁ ମୁଁ ଯିବି। ତେବେ ଆସନ୍ତୁ ମାତା, ତେବେ ଆସନ୍ତୁ ପିତା।
ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ପୃଥିବୀର କମ୍ପନ, ପରବ୍ରହ୍ମ ଜୟ ଶୁଣ, ପରବ୍ରହ୍ମ ଜୟ ଶୁଣ, ଶୁଭେ ନିନାଦ, ବ୍ରହ୍ମରୁ ଶୁଭୁଛି ଶୁଣ, ଓଁ ଶ୍ରୀରାମ, ବ୍ରହ୍ମରୁ ଶୁଭୁଛି ଶୁଣ, ଓଁ ଶ୍ରୀରାମ, ଓଁ ଶ୍ରୀରାମ, ଓଁ ଶ୍ରୀରାମ, ଓଁ ଶ୍ରୀରାମ।
ନିରାଶଏ ବୃଥା ପରିଶ୍ରମ, ଦୃଷ୍ଟିଗୋଚର ନହେଲା ବନ୍ୟ ଜୀବଜନ୍ତୁ, ଶିକାର ଆଶା ମୋର ବୃଥା ହୋଇଗଲା। ଓହ, କ'ଣ କରିବି? ଅସ୍ତାଞ୍ଚଳ ରବି ସୂର୍ଯ୍ୟ ସେପରି ଲୁଚିବାକୁ ଗଲେନି। ଜୟ ଦେଖେ। ଏଇ ଯେ ଅଦୂରେ ଦିଶୁଛି ଏକ ଝରଣା, କୌଣସି ଜୀବଜନ୍ତୁ ଆସିପାରେ ଜଳପାନ ପାଇଁ। ନିଶ୍ଚୟ ସନ୍ଧ୍ୟା ପୂର୍ବରୁ କରିବି ମୁଁ ଅପେକ୍ଷା।
କରିବି? ବହୁ ଦୂର ପଥ ଅନୁସରଣ କଲି, କିନ୍ତୁ କେଉଁଠାରେ ନଦୀ କି ନିର୍ଝରଣୀ ପାଇଲି ନାହିଁ। ତେଣେ ସୂର୍ଯ୍ୟଦେବ ଅସ୍ତ ହେବାକୁ ବସିଲେଣି। ଅନ୍ଧ ଅନ୍ଧୁଣୀ ପିତାମାତା ମୋର ତୃଷ୍ଣାତ୍ମ କଣ୍ଠେ ଚାହିଁ ବସିଥିବେ ମୋର ବାହୁଡ଼ା ପଥକୁ। ଯାଏ ଦେଖେ, ଏହି ତ ଏକ ଝରଣା, ସେଇଠାରୁ ମୁଁ କିଛି ନେଇଯାଏ ଜଳ।
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା।
ବାଦଲ ଢାଙ୍କି ଦେଲା ମନର ଫଗୁଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣୀର ଗୀତ। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣୀର ଗୀତ। ଆକାଶ ପୃଥିବୀକୁ ହୋ, ଆକାଶ ପୃଥିବୀକୁ ଦେଉଛି ଚୁମ, ପବିତ୍ର ଏ ନାହିଁ ତା ଛଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା।
କି ସୁନ୍ଦର ଏହି ନିର୍ମଳ ଝରଣା! କୋଇଲିର କୁହୁ କୁହୁ ସ୍ୱର୍ଣ୍ଣେ ପ୍ରପୁଷ୍ଟିତ ଦିଶେ ଏହି ଶୋଭାବନ। ଆହା, ଏହି ବନର ଶୋଭା ଦେଖି ମୋର ପଞ୍ଚ ଇନ୍ଦ୍ରିୟକୁ ଆନନ୍ଦିତ କରିଦେଉଛି। ଆହା, ବହୁତ କଥା ଭାବି ସାରିଲିନି। ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ତୃଷ୍ଣାତ୍ମ କଣ୍ଠେ ଚାହିଁ ବସିଥିବେ ମୋର ବାହୁଡ଼ା ପଥକୁ। ଯାଏ, ଏହି ଝରଣାରୁ ମୁଁ କିଛି ଘେନିଯିବି ଜଳ।
ଏଇ ତ ଶିଉଳି ଲତା ତଳେ କିଛି ଶୁଭେ ଶବ୍ଦ। ହେ ମନବେଦୀ ବାଣ, ମୃଗ ହେଉ କିମ୍ବା ଗଜ, ନତୁବା ହେ ପଚ ସିଂହ, ବକ୍ଷ ତାର କର ଶରବିଦ୍ଧ। କିଏ ତୁମେ ଋଷିପୁତ୍ର?
ହତଭାଗା ମୁହିଁ, ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କର ଏକମାତ୍ର ପୁତ୍ର, ନାମ ମୋର ଶ୍ରବଣ କୁମାର। ହେଲେ କିଏ ତୁମେ ପ୍ରବଞ୍ଚକ ନୃଶଂସ? ମୁଁ ତୁମର କି ଅପରାଧ କରିଥିଲି ଯେ ମୋ ବକ୍ଷରେ କଲ ଶରବିଦ୍ଧ? କୁହ, କୁହ, କିଏ ତୁମେ, କିଏ ତୁମେ?
ଋଷିପୁତ୍ର, ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥ। ଅଜ୍ଞାନେ ଅନ୍ତରାଳେ ରହି ହସ୍ତି ଜଳପାନ କରୁଛି ଭାବି ଶର ସନ୍ଧାନ କଲି। ମୋର କିଏ ଭୁଲ ନୁହେଁ ଋଷିପୁତ୍ର, ମତେ କ୍ଷମା ଦିଅ, ମୁଁ ତମ ପାଦ ଧରୁ।
କ୍ଷମା ନା। ରାଜା ଦଶରଥ, ଏ କଣ କଲ, ଏ କଣ କଲ ତୁମେ? ମୋ ସୁନାର ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ। ବଞ୍ଚି ଥାଉ ଥାଉ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର, ତାଙ୍କ ମୁଖରେ ଅଗ୍ନି ଦେଇଦେଲ। ରାଜା ଦଶରଥ, ତାଙ୍କ ମୁଖରେ ଅଗ୍ନି ଦେଇଦେଲ। କି ଦୋଷ କରିଥିଲା ଏ କୋମଳ ଶିଶୁଟା? କାହିଁକି, କାହିଁକି ରାଜା ଦଶରଥ, ଦୁନିଆର ସମ୍ବିଧାନ ବଞ୍ଚିବା ପୂର୍ବରୁ
ଋଷିପୁତ୍ର,
ତମେ ତାକୁ ଏ ଦୁନିଆରୁ ଲିଭେଇ ଦେଲ ରାଜା, ଏ ଦୁନିଆରୁ ଲିଭେଇ ଦେଲ।
ଋଷିପୁତ୍ର,
କୁହ, କି ଅପରାଧ କରିଥିଲି ମୁଁ, କି ଦୋଷ କରିଥିଲି ତୁମର? କାହିଁକି ମୋ ବକ୍ଷରେ ଶରବିଦ୍ଧ କଲ?
ନା ଋଷି ପୁତ୍ର,
କୁହ।
ଋଷିପୁତ୍ର, ଧର୍ମର ରାଜା ଦଶରଥ ଆଜି ଅଧର୍ମ ହୋଇଯାଇଛି। ସେ ଶିଶୁ ହତ୍ୟା କରିଛି, ବ୍ରହ୍ମ ହତ୍ୟା କରିଛି। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଧ୍ୱଂସ କରିଦିଅ। ଲୁଣ ନାହିଁ ମୋର ପୁଣ୍ୟ ଜୀବନ।
ନା, ନା ରାଜା ଦଶରଥ, ମୁଁ ତୁମକୁ ଅଭିଶାପ ଦେଇପାରିବି ନାହିଁ। କାହିଁକି ନା ଅଭିଶାପ କଥା ମନେ ପଡ଼ିଲେ ମୋର ପୂର୍ବ ଜନ୍ମର କଥା ମନେ ପଡ଼ିଯାଉଛି।
ଋଷିପୁତ୍ର,
ମୋର ପୂର୍ବ ଜନ୍ମର କଥା ମନେ ପଡ଼ିଯାଉଛି।
ଋଷିପୁତ୍ର,
ପୂର୍ବ ଜନ୍ମେ କପୋତ କପୋତୀ ଦୁହେଁ ବସିଥିଲେ ଏକ ବୃକ୍ଷ ଡାଳେ। ସେମାନଙ୍କୁ ଦେଖି ବାଟୁଳି ଦ୍ୱାରା ନେଲି ତାଙ୍କ ପ୍ରାଣ। ଆଉ ସେ କପୋତ କପୋତୀ ଦୁହେଁ ମିଶି ମତେ ଦେଲେ ଅଭିଶାପ,
ପୁତ୍ର,
ତୁମେ ଯେପରି ଆମ ପ୍ରାଣ ନେଲ, ଠିକ ସେହିପରି ତମ ପ୍ରାଣ ବି ଚାଲିଯିବ।
ଋଷିପୁତ୍ର,
ଆଉ ସେ ଅଭିଶାପ ଆଜି ଫଳବତୀ ହେଲା।
ନା
ହଁ ରାଜା, ସେଇ ଅଭିଶାପ ଆଜି ଫଳବତୀ ହେଲା।
ଋଷିପୁତ୍ର,
ରାଜା ଦଶରଥ,
ଋଷିପୁତ୍ର,
ଶୁଣ ରାଜା ଦଶରଥ, କରିଥିବା ଶର ବି ତ ଆଉ ସହ୍ୟ ହେଉନାହିଁ। ଆଉ ଦେଖୁଛ ରାଜା ଦଶରଥ, ଏହି ପୂର୍ଣ୍ଣ କଳସୀ ଜଳ ନେଇ ଯାଇ ଦେଇ କହିବ ପିତା ମାତାଙ୍କୁ ମୋହର, ତୁମ ଶ୍ରବଣଟା ସବୁଦିନ ପାଇଁ ଏ ଧୂଳି ମାଟି ଦୁନିଆରୁ ଚାଲିଗଲା।
ଋଷିପୁତ୍ର, ନା
ଶୁଣ ଶୁଣ ରାଜା, କରିଥିବା ଶର ବି ତ ଆଉ ସହ୍ୟ ହେଉନାହିଁ ରାଜା।
ଋଷିପୁତ୍ର,
କାଢି ନିଅ ସେଇ ଶର, କାଢି ନିଅ ରାଜା।
ତେବେ କାଢି ନଉଛି ମୋର ଏଇ ଶର।
ବାପା, ତୁମେ ପରା କହିଥିଲ ଦୁନିଆରେ ଭଗବାନ ହିଁ ବଡ, ଧର୍ମ ହିଁ ଶ୍ରେଷ୍ଠ। କାହିଁ ସେ ଭଗବାନ, କାହିଁ ସେ ଧର୍ମ? ସେ ଧର୍ମ ଆଜି ଅଧର୍ମର ଛାୟା ତଳେ ଲୁଚିଗଲା। ଆଉ ସେ ଠାକୁର ସବୁଦିନ ପାଇଁ କାଷ୍ଠ ପାଷାଣରେ ନିର୍ମିତ ହୋଇ ଗଡ଼ା ହୋଇ ରହିଗଲେ।
ଋଷିପୁତ୍ର,
ଏଇ ଦେଖ ପିତା, ତୁମ ଶ୍ରବଣ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ପିତା, କିଏ ଆଉ ତୁମକୁ ପକ୍କୁ ଫଳ ଦବ? କିଏ ତୁମ ମୁହଁରେ ଆଉ ମୁନ୍ଦାଏ ପାଣି ଦବ? ଏଇ ଦେଖ ପିତା, ତୁମ ଶ୍ରବଣ ଏ ଧୂଳି ମାଟି ଦୁନିଆ ଛାଡ଼ି ଚାଲି ଯାଉଛି। ଯୋଉ ପିତା ମାତା, ରାଜା ଦଶରଥ,
ଋଷିପୁତ୍ର,
ଯୋଉ ପିତା ମାତା ଏଇ ଦୁନିଆର ଆଲୋକ ଦେଖେଇଲେ, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ମତେ ଜନ୍ମ ଦେଲା, ସେଇ ମାର ଅର୍ଥ ବୁଝିବା ଆଗରୁ ମୋ ଜୀବନ ଦୀପଟା ଲିଭେଇ ଦେଲ।
ଋଷିପୁତ୍ର,
ଯୋଉ ବାପା ଅଙ୍ଗୁଳି ଧରି ରାସ୍ତାରେ ଚାଲିବା ଶିଖେଇଲା, ସେଇ ବାପାର ସଂଜ୍ଞାଟା ବୁଝିବା ପୂର୍ବରୁ ତମେ ମୋ ଜୀବନ ଦୀପଟା ଲିଭେଇ ଦେଲ।
ଋଷିପୁତ୍ର,
ଶୁଣ ଶୁଣ ରାଜା ଦଶରଥ, ଏଇ ଦେଖ ରାଜା ଦଶରଥ, ଏଇ ଦେଖ, ଏଇ ଦେଖ, ପ୍ରେତପୁରୀର ପ୍ରେତାତ୍ମା ଦେଖ ମତେ କିପରି ହାତ ଠାରି ଦେଖୁଛନ୍ତି। ଏଇ ଦେଖ ରାଜା ଦଶରଥ, ଏଇ ଦେଖ ବାବା, ମା, ହେ ଭଗବାନ। ହେ ଭଗବାନ, ଏସବୁ କଣ ହୋଇଗଲା ପ୍ରଭୁ, ଏସବୁ କଣ ହୋଇଗଲା? ଋଷିପୁତ୍ରର ହତ୍ୟା ମୋ ହାତରେ ହୋଇଗଲା। ସେ ଗୋଟେ ଆଦର୍ଶ ପୁତ୍ର ଥିଲା। ସେ ନିଜ ନେତ୍ରହୀନ ମାତା ପିତାଙ୍କୁ କାନ୍ଧରେ ବସାଇ ତୀର୍ଥଯାତ୍ରା କରୁଥିଲା। ଏମିତି ପୁତ୍ର ସଂସାରରେ ଦେଖିବା ବିରଳ। ଧିକ୍କାର ମତେ, ଧିକ୍କାର ମୋ ଜୀବନ। କଠିନରୁ କଠିନ ସବୁ ମୋ ପାଇଁ ସାଧାରଣତଃ। ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ କେବେ କ୍ଷମା କରିପାରିବି ନାହିଁ, କେବେ ନୁହେଁ, କେବେ ନୁହେଁ। ନେଇଯାଏ ଆକୁ ଆଙ୍କ ମାତା ପିତାଙ୍କ ନିକଟକୁ।
ଲିଭିଗଲା ଦୀପଟିଏ, ଆଉ ସେ ଜଳିବ ନାହିଁ। କପଥି କପଥ ବସାଟି ଭାଙ୍ଗି ଉଡ଼ିଗଲା ସାରି। ସାରି ଯାଏ ସେଇ ଘାଟରେ, ସେଇ ସାରି ଯାଏ ସେଇ ଘାଟରେ ଜନ୍ମ ନେଲା ସିଏ ଭରତ ନାମରେ। ଏ ଅଟେ ବିଧିର ବିଧାନ, ଏ ଅଟେ ବିଧିର ବିଧାନ। ଲିଭିଗଲା ଦୀପଟିଏ, ବୈକୁଣ୍ଠର କର ସେଇ ନାମ ଧରି ମୁକ୍ତି ପାଇବେ ତୁମରି ଚରଣେ। ଲିଭିଗଲା ଦୀପଟି, ଆଉ ସେ ଜଳିବ ନାହିଁ। ପଥିକ ପଥ ବସା ଭାଙ୍ଗିଗଲା, ଉଡ଼ିଗଲା ସାରିରେ, ଉଡ଼ିଗଲା ସାରି। ବିଧିର ବିଧାନ ଏ ଅଟେ ଦେବତାଙ୍କ ଦାନ, କରି କରାଉଛି ମୁହିଁ ମୋ ବିନୁ ଗତି ନାହିଁ। ବିଧିର ବିଧାନ ଏ ଅଟେ ଦେବତାଙ୍କ ଦାନ, କରି କରାଉଛି ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଲିଭିଗଲା ଦୀପଟି, ଆଉ ସେ ଜଳିବ ନାହିଁ, ଆଉ ସେ ଜଳିବ ନାହିଁ।
ସ୍ୱାମୀ, କିପା ନ ଫେରିଲା ଶ୍ରବଣ ମୋହର?
ହଁ ହଁ ସିନ୍ଧୁ ବୋଉ, ଆସିପାରେ ବୋଧେ। ଏଇ ପିଲା ଲୋକ ତ, କୋଉଠି ଖେଳକୁଦ କରି ରହିଯାଇଥିବ। ଆରେ ବାପା ଶ୍ରବଣ ରେ, ଶ୍ରବଣ, ଜଳ ମୁନ୍ଦେ ଦେ ରେ ବାବା। ଶ୍ରବଣ, ଏ ଶ୍ରବଣ।
ଲକ୍ଷେ ଶିବ ପୂଜି ଥାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ମନୟନ ମଣି, କାଲି ଥିଲା ଯିଏ ମନୟନ ମଣି, ଆଜି ହେଲା ତ ଆଖିର ଲୁହ, ଆଜି ହେଲା ତ ଆଖିର ଲୁହ। ଲକ୍ଷେ ଶିବ ପୂଜି ଥାଇଥିଲି ପୁଅ, ଲକ୍ଷେ ଶିବ ପୂଜି ଥାଇଥିଲି ପୁଅ। ଶୀଘ୍ର କଣ୍ଠି ଧନ ମୋର ମଙ୍ଗଳା ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ତତେ, ଭୁଲିଗଲୁ କି ମୋ ଶଙ୍ଖାଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜଳି ମୁଁ ହେଲି ପାଉଁଶ। ନ ଦେଇ ନିଆଁ ମୁଖେ ଦେଲି କିଆ, ନ ଦେଇ ନିଆଁ ମୁଁ ହେଲି କିଆ, ମନ ଜାଣେ ଛାତି ତଳେ କୋହଳ, ପୁଅ ଚାହିଁଲା ନାହିଁ ତା ମୁହଁ। ଅଲକେ ଶିବ ପୂଜି ପାଇଥିଲି ପୁଅ, ଅଲକେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତା ମୁହଁ। କାଲି ଥିଲା ଯିଏ ତନୟ, କାଲି ଥିଲା ଯିଏ ତନୟ ମଣି, ଆଜି ହେଲା ତ ଆଖିର ଲୁହ, ଆଜି ହେଲା ତ ଆଖିର ଲୁହ। ଅଲକେ ଶିବ ପୂଜି ପାଇଥିଲି ପୁଅ।
ଶ୍ରବଣ, ଆରେ ଶ୍ରବଣ, ଜଳ ମୁନ୍ଦେ ଦେ ରେ ବାବା, ଭାରି ତୃଷା ହେଉଛି। ଏ ଶ୍ରବଣ।
ମୁଁ ଶ୍ରବଣ ନୁହେଁ।
କିଏ କିଏ ତୁମେ? ଦେଖିଛ କି ମୋ ସିନ୍ଧୁକୁ? ଆରେ ବାପା ଶ୍ରବଣ, ଏ ଶ୍ରବଣ, ଆରେ କାହାର ପାଦ ଶବ୍ଦ ଶୁଭୁଅଛି ସିନ୍ଧୁ ବୋହୂ? କାହାର ପାଦ ଶବ୍ଦ ଶୁଭୁଅଛି? ଏ ଶ୍ରବଣ, ଜଳ ମୁନ୍ଦେ ଦେ ରେ ବାବା।
ମୁଁ ଶ୍ରବଣ ନୁହେଁ, ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥ।
ତୁମେ ରାଜା ଦଶରଥ? କୁହ କୁହ ରାଜା ଦଶରଥ, ଦେଖିଛ କି ମୋ ସିନ୍ଧୁକୁ?
ଋଷି, ମୁଁ ଯେ ଅଜ୍ଞାନେ ଅନ୍ତରାଳେ ରହି ହସ୍ତି ଜଳପାନ କରୁଛି ଭାବି ଶର ସନ୍ଧାନ କରିଛି। ମୋ ଶରବେଦରେ ତମ ପୁତ୍ର ଶ୍ରବଣ।
ଆମ ପୁତ୍ରର କିଛି ହୋଇନାହିଁ ତ ରାଜା ଦଶରଥ?
ଋଷି, ତୁମ ପୁତ୍ର ଶ୍ରବଣ ସ୍ୱର୍ଗକୁ ଚାଲି ଯାଇଛି।
ନା, ତୁମେ କଣ କଲ ରାଜା ଦଶରଥ? ତୁମେ କଣ କଲ? ତୁମେ ମୋ ପୁତ୍ରକୁ ମାରି କି ଲାଭ ପାଇଲ ରାଜା ଦଶରଥ?
ଋଷି,
ତୁମେ ମୋ ପୁତ୍ରକୁ ମାରି କି ଲାଭ ପାଇଲ?
ଋଷିବର, ରାଜା ଦଶରଥ, ଧର୍ମ ରାଜା ଦଶରଥ ଆଜି ଶିଶୁ ହତ୍ୟା କରିଛି, ବ୍ରହ୍ମ ହତ୍ୟା କରିଛି। ମତେ ଅଭିଶାପ ଦିଅ ଋଷି, ମତେ ଅଭିଶାପ ଦିଅ, ଧ୍ୱଂସ କରିଦିଅ, ଲୁଣ ଯାଇ ମୋର କନ୍ୟା ଜୀବନ। ମତେ ଅଭିଶାପ ଦିଅ ଋଷି, ମତେ ଅଭିଶାପ ଦିଅ।
ହଁ ହଁ, ରାଜା ଦଶରଥ, ମୋ ପୁତ୍ରକୁ ତୁମେ ହତ୍ୟା କରିଛ।
ନା ନା।
ମୁଁ ଯେପରି ହା ପୁତ୍ର ହା ପୁତ୍ର ହେଇ କାନ୍ଦୁଛି ରାଜା, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର ହେଇ କାନ୍ଦିବ।
ହେ ରାଜା ଦଶରଥ, ତୁମକୁ ମୁଁ ଅଭିଶାପ ଦେବି। ହଁ ହଁ, ରାଜା ଦଶରଥ, କଠୋର ଅଭିଶାପ ଦେବି ଦଶରଥ।
ହଁ ହଁ ଋଷି, ମତେ ଅଭିଶାପ ଦିଅ ଋଷି, ମତେ ଅଭିଶାପ ଦିଅ।
ହଁ ହଁ, ରାଜା ଦଶରଥ, ଅଭିଶାପ ଦେବି, ଅଭିଶାପ ଦେଇ ଭସ୍ମ କରିଦେବି ତୁମ ସୁନାର ଅଯୋଧ୍ୟା। ତୁମେ ଯେପରି ମୋ ପୁତ୍ରକୁ ମାରି ମତେ କନ୍ଦାଉଛ, ମୁଁ ସେହିପରି ଅଭିଶାପ ଦେବି ରାଜା ଦଶରଥ, ସେହିପରି ଅଭିଶାପ ଦେବି।
ନା ନା ଋଷି,
ତୁମେ ମହାଭାଗ୍ୟବାନ ରାଜା ଦଶରଥ, ତୁମେ ମହାଭାଗ୍ୟବାନ। ତୁମରି କୋଳରେ ନର ରୂପେ ନାରାୟଣ ଜନ୍ମଗ୍ରହଣ କରିବେ, ରାମ ରୂପେ ଚାରି ପୁତ୍ର ହୋଇ। ମୁଁ ଯେପରି ହା ପୁତ୍ର ହା ପୁତ୍ର ହୋଇ କାନ୍ଦି ମରୁଛି, ତୁମେ ବି ସେହିପରି ହା ପୁତ୍ର ହା ପୁତ୍ର ହୋଇ କାନ୍ଦିବ ରାଜା।
ଋଷି, ଋଷି,
ହଁ ରାଜା ଦଶରଥ, ଏହା ମୋର ଅଭିଶାପ, ଅଭିଶାପ, ଅଭିଶାପ।
ଋଷି, ନିଅନ୍ତୁ ଋଷି ତୁମ ପୁତ୍ର ଶ୍ରବଣକୁ। ଋଷି, ମୁଁ ଯେ ଅପୁତ୍ରିକ, ମୋ କୋଳରେ ନର ରୂପେ ନାରାୟଣ ଚାରିପୁତ୍ର ଜନ୍ମ ଗ୍ରହଣ କରିବେ। ଏ ଅଭିଶାପ ମୁଁ ଯେ ବରତୁଲ୍ୟ ରୂପେ ଗ୍ରହଣ କଲି ମୁନିବର, ମୁଁ ଯେ ବରତୁଲ୍ୟ ରୂପେ ଗ୍ରହଣ କଲି।
ତେବେ ଚାଲ ରାଜା ଦଶରଥ, ଆମ ପୁତ୍ରର ଶବ ଉପରେ ଆମକୁ ଦାହ କରି ମୁକ୍ତି କରିଦିଅ। ଆରେ ଏ ସିନ୍ଧୁ ବାବୁ, ତୁମ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ ସିନ୍ଧୁ ବାବୁ। ଏ ଦେଖୁଛ ସିନ୍ଧୁ ବାବୁ, ପ୍ରେତପୁରର ପ୍ରେତାତ୍ମା ଗୁଡାକ ମତେ କେମିତି ହାତ ଠାରି ଡାକିଲେଣି। ମତେ ଏଥର ଯିବାକୁ ହେବ ସିନ୍ଧୁ ବାବୁ, ମତେ ଏଥର ଯିବାକୁ ହେବ,
ଋଷିବର, ଋଷିବର,
ମୋ ଶ୍ରବଣ ପାଖକୁ ଯିବାକୁ ହେବ। ଶ୍ରବଣ, ଶ୍ରବଣ ରେ ଶ୍ରବଣ।
ହଁ
ମା,
ହଁ, ରାଜା ଦଶରଥ, ଆପଣଙ୍କର ମଧ୍ୟରେ ମୋ ପୁତ୍ର ମୃତ୍ୟୁ,
ମା, ମା,
ଆଉ ମୁଁ ମଧ୍ୟ ବଞ୍ଚିବାର କିଛି ପ୍ରୟୋଜନ ନାହିଁ ବାପା।
ମା,
କିନ୍ତୁ ଯିବା ପୂର୍ବରୁ ତମକୁ ମୋର କଠୋର ଅଭିଶାପ। ସ୍ୱାମୀହୀନ ପୁତ୍ରହୀନ ହୋଇ ଆହା ପୁତ୍ର ପୁତ୍ର ବୋଲି ଯୋଉ ପ୍ରକାର କାନ୍ଦୁଛି, ତୁମେ ମଧ୍ୟ ପୁତ୍ର ହୋଇ କାନ୍ଦିବ।
ନା ମା, ନା, ଅଭିଶାପ ଦିଅ ନାହିଁ ମା।
ଆଉ ବଞ୍ଚିବାର ନାହିଁ ବା।
ମା, ହେ ଭଗବାନ, ଧର୍ମର ରାଜା ଦଶରଥ ଆଜି ଅଧର୍ମ ହୋଇଯାଇଛି। ହେ ଭଗବାନ, ହେ ଭଗବାନ, ମୁଁ ଜାଣି ଶୁଣି କିଛି ପାପ କରିନାହିଁ। ବହୁତ ଧର୍ମ ଅର୍ଜିଛି, ବହୁତ ତପସ୍ୟା କରିଛି, କିନ୍ତୁ ଏମିତି ଅଭିଶାପ ପାଇନାହିଁ। ଏସବୁ ତୁମରି ମାୟା ପ୍ରଭୁ, ଏସବୁ ତୁମରି ମାୟା। ଗୋଟିଏ ପକ୍ଷରେ ହସଭରା ଲୁହ ଓ ଅନ୍ୟଟି କାନ୍ଦଭରା ଲୁହ, ଏସବୁ ତୁମରି ମାୟା ପ୍ରଭୁ, ଏସବୁ ତୁମରି ମାୟା। ହେ ନୀଳମୟ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଯାଏ ଏବେ ଚିତା ପ୍ରସ୍ତୁତି କରେ। ହେ ଭଗବାନ।
ତିନୋଟି ଦୀପ ଗୋଟାଏ ସଳିତା, ତିନୋଟି ଦୀପ ଗୋଟାଏ ସଳିତା, ଆଉ ସେ ଜଳିବ ନାହିଁ, ଆଉ ସେ ଜଳିବ ନାହିଁ। ହସ ଭରା ଅଯୋଧ୍ୟା, କାନ୍ଦ ଭରା ହେଲା ଅଯୋଧ୍ୟା। ହସ ଭରା ଅଯୋଧ୍ୟା, କାନ୍ଦ ଭରା ହେଲା ଅଯୋଧ୍ୟା। ଏ ତ ତୁମରି ବିଧିର ବିଧାନ। ତିନୋଟି ଦୀପର ଗୋଟାଏ ସଳିତା।
ହେ ଈଶ୍ୱର, ଏଥିପାଇଁ ତ ମୁଁ ଯୋଗ୍ୟ ନୁହେଁ। ହେଉଛି ଯଦି ମତେ କ୍ଷମା କରିଦିଅ ଭଗବାନ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଭୂର୍ଭୁବସ୍ୱ ଅଗ୍ନାୟ ଦେବାୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧ୍ୱଜାନଃ ପ୍ରଚୋଦୟାत्। ନମାମି ନମସ୍ୟ ନମାମି ନମଃ, ନମାମି ନମଃ, ନମଃ।
ଆ ଆରେ ଜନ ମାମୁଁ, ଆ ଆମ କୋଳକୁ ଥରେ ଆ। ଆମେ ଅଯୋଧ୍ୟା ରାଜା ଡାକୁଛି ପରା, ଆ ଆମ କୋଳକୁ ଥରେ ଆ।
ଆରେ ଜହ୍ନ ଆମ କୋଳକୁ ଆ, ହୋଇଲା ଜହ୍ନ ତାରକ ଶଶୀ।